ମନ୍ତ୍ରୀ, ପ୍ରଶାସନ କି ବିଭାଗ କେହି ଶୁଣିଲେନି। ଶେଷରେ 4 କିଲୋମିଟର ନଦୀଗର୍ଭ ଖୋଳିଲେ ଶତାଧିକ ମତ୍ସ୍ୟଜୀବୀ। ବାଲେଶ୍ୱର ବାହାନଗା ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମତ୍ସ୍ୟଜୀବୀଙ୍କ ଉଦ୍ୟମ ପ୍ରଶାସନ ଓ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି।
ମତ୍ସ୍ୟଜୀବୀଙ୍କ ପାଇଁ ନିର୍ମାଣ ହେଇଛି ସୌଧ, ସେଇ ସୌଧ ରହିଯାଇଛି ସାତ ସପନ ଭିତରେ। ସେ ସୌଧ କିପରି କାର୍ଯ୍ୟକ୍ରମ ହେବ, ମତ୍ସ୍ୟଜୀବୀଙ୍କ ଭାଗ୍ୟ କିପରି ପରିବର୍ତ୍ତନ ହେବ, ଏଥିପ୍ରତି କାହାରି ନଜର ନାହିଁ।
କଥା ଦେଇ ଭୁଲିଗଲେ ନେତା ମନ୍ତ୍ରୀ, ଗୁହାରି କରି କରି ନିରାଶ ହେଲେ ମତ୍ସ୍ୟଜୀବୀ। ସରକାର ନ ଶୁଣିବାରୁ ନିଜେ ଭିଡ଼ିଲେ ଅଣ୍ଟା। ଶ୍ରମ ଦେଇ 4 କିଲୋମିଟର ନଦୀ ଗର୍ଭରୁ କାଢ଼ିଲେ ପଟୁ। ପ୍ରତିଶ୍ରୁତି ରଖିଲେନି ରାଜନେତା କି ଗୁହାରି ଶୁଣିଲାନି ପ୍ରଶାସନ। ଶେଷରେ ପେଟ ପାଇଁ ନଈ ଖୋଳିଛନ୍ତି ମତ୍ସ୍ୟଜୀବୀ। ପଞ୍ଚୁବିଶା ନଦୀର 4 କିଲୋମିଟର ଶଯ୍ୟାରୁ ପଟୁ କାଢ଼ିଛନ୍ତି ଶହ ଶହ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବାହାନଗାରେ 600 ମତ୍ସ୍ୟଜୀବୀ ଶ୍ରମ ଦେଇ ନଦୀ ଗର୍ଭ ଖୋଳିବା ଘଟଣା ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି।
ଗତକାଲି ଆମେ କୋଦାଳ ଧରି 800 ଲୋକ ନଈ ଖୋଳିବାକୁ ଚେଷ୍ଟା କଲୁ, ତଥାପି ସିଏ ଯିଏକି ସରକାରଙ୍କର ସ୍ୱୀକୃତିପ୍ରାପ୍ତ ନହେଲେ ଆମେ ଭାବୁଛୁ ଏହା ପୁରାପୁରି କମ୍ପ୍ଲିଟ୍ ହୋଇପାରିବ ନାହିଁ। ତେଣୁ ଆମେ ଆଶା କରୁଛୁ ସରକାର କିଛି ଅନୁଦାନ ହେଲେ ଏ ନିଶ୍ଚିତ ଭାବରେ ଆମେ ଉପକୃତ ହେବୁ।
ପଟୁ ମାଡ଼ିଯାଇ ପଞ୍ଚୁବିଶା ନଦୀ ଶଯ୍ୟା ପୋତି ହୋଇଯିବାରୁ ଖରାସାହାପୁର ଜେଟିରୁ ଟ୍ରଲର ଚଳାଚଳ ହୋଇପାରୁନାହିଁ। କେବଳ ଜୁଆର ସମୟରେ ସମୁଦ୍ରକୁ ଟ୍ରଲର ଯାଉଛି, ବାକି ସମୟରେ କୂଳରେ ପଡ଼ି ରହୁଛି ମାଛମରା ଟ୍ରଲର ଓ ଜାଲ। ଫଳରେ ଜୀବନ ଜୀବିକା ହରାଇ ବସିଛନ୍ତି ମତ୍ସ୍ୟଜୀବୀ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ନିଜ ଉଦ୍ୟମରେ ନଦୀ ଗର୍ଭରୁ ପଟୁ କାଢ଼ିଛନ୍ତି ମତ୍ସ୍ୟଜୀବୀ।
ଆମେ ଚାହୁଁଛେ ନଈଟା ସଫା ହେଲେ, ସମୁଦ୍ରକୁ ଗଲେ, ଭୋଟି ଫୋଟି ଗଲେ ଆମେ ଟିକେ ଚଳିପାରିବା କି ଟିକେ ଖାଇପାରିବା କିମ୍ବା ରହିପାରିବା ଶାନ୍ତିର। ଶାନ୍ତିରେ ଏବେ ସୁଦ୍ଧା ରହିପାରୁନି।
ଖରାସାହାପୁର ଜେଟି ଉପରେ ବାହାନଗା ବ୍ଲକର ଖରାସାହାପୁର, ଅଭଣା, ବିଷ୍ଣୁପୁର, ଆରୁହାବାଡ଼, ବରିପଦା ପଞ୍ଚାୟତର ପାଖାପାଖି 1500 ମତ୍ସ୍ୟଜୀବୀ ପରିବାର ନିର୍ଭର କରନ୍ତି। ଜେଟିର ପୁନରୁଦ୍ଧାର ପାଇଁ 2015ରେ ତତ୍କାଳୀନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଏବେର କୃଷିମନ୍ତ୍ରୀ ଦାମୋଦର ରାଉତ ଏବଂ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ାଙ୍କ ପ୍ରତିଶ୍ରୁତି କେବଳ ନାଲି ଫାଇଲ ତଳେ ରହିଛି।
ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେବଳ କୋଟିପତି ଚିଙ୍ଗୁଡ଼ି ମାଫିଆ ସେଇମାନଙ୍କ କଥା ଶୁଣୁଛନ୍ତି, ସେଇମାନଙ୍କ ପକ୍ଷଭୁକ୍ତ ହେଉଛନ୍ତି। ଗରିବ ମତ୍ସ୍ୟଜୀବୀ ମାନେ ଯେଉଁମାନେ ରହିଲେ ପୋର ଫିସରମ୍ୟାନ୍, ଏମାନଙ୍କୁ ସରକାର ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରୁଛନ୍ତି। ଏ ନଈ ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବା ପାଇଁ ପାଖାପାଖି କୋଟି କୋଟି ଟଙ୍କାର ସରକାରୀ ଅର୍ଥର ଆବଶ୍ୟକତା ଅଛି। ଯେଉଁ କାମ ସରକାର କରିବା କଥା ସେ କାମ ଯଦି ଗରିବ ଜନସାଧାରଣ କରିବେ, ତାହେଲେ ସରକାରଙ୍କୁ ଲଜ୍ଜା ଲାଗିବା କଥା ଏ ବିଷୟରେ।
ଏଥିପ୍ରତି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ରକ୍ଷା କିପରି ହୋଇପାରିବ ଏଥିପ୍ରତି ରାଜ୍ୟ ସରକାର ଚିନ୍ତା କରିବା ଆବଶ୍ୟକ ହୋଇପଡ଼ିଛି। ନୀଳଗିରିରୁ ଲୋକନାଥ ଦଳେଇ, କନକ ନ୍ୟୁଜ୍।